ସିଟିରେ ଆଜିଠୁ ଖୋଲିଛି ଫିଲ୍ମ ହଲ୍। ସରକାରୀ ଗାଇଡଲାଇନ୍ ଅନୁଯାୟୀ ପ୍ରେକ୍ଷାଳୟଗୁଡ଼ିକରେ ସମସ୍ତ ବ୍ୟବସ୍ଥା ହୋଇଥିଲା। ପୂର୍ବ ଭଳି ହଲ୍ରେ ଗହଳି ଦେଖିବାକୁ ମିଳିନଥିଲା। ହାତ ଗଣତି ଦର୍ଶକ ଆଜି ସିନେମା ହଲ୍ ଆସିଥିଲେ। ତେବେ ଦର୍ଶକ ଆସନ୍ତୁ କିମ୍ବା ନ ଆସନ୍ତୁ, କିନ୍ତୁ ହଲ୍ ଖୋଲିବା ପରେ ଖୁସି ଜାହିର କରିଛନ୍ତି ହଲ୍ର କର୍ମଚାରୀ।
ଏଣିକି ବଡ଼ ସ୍କ୍ରିନ୍ରେ ଫିଲ୍ମ ଦେଖିବେ ଦର୍ଶକ, ଡଲବି ସାଉଣ୍ଡର ମଜା ନେବେ। ସରକାରୀ ଗାଇଡଲାଇନ୍ ଅନୁଯାୟୀ ଖୋଲିଲା ଫିଲ୍ମ ହଲ୍। କଟକର ପ୍ରଥମ ହଲ୍ ଭାବେ ସଙ୍ଗମ ସିନେମା ହଲ୍ ଖୋଲିଛି। ସମସ୍ତ ପ୍ରକାର ପ୍ରସ୍ତୁତି କରି ଦର୍ଶକଙ୍କୁ ଅପେକ୍ଷା କରିଥିଲେ ସିନେମା ହଲ୍ ମାଲିକଙ୍କଠାରୁ ଆରମ୍ଭ କରି କର୍ମଚାରୀ। ନୁନ୍ ଶୋରେ ଜଣେ ହେଲେ ବି ଦର୍ଶକ ଆସିନଥିଲେ ବି ମ୍ୟାଟିନି ଶୋ ପାଇଁ ହାତଗଣତି କିଛି ଦର୍ଶକ ଆସିଥିଲେ। ଦର୍ଶକ ହଲ୍କୁ ନ ଆସିବା ପଛରେ ଅନେକ କାରଣ ଥାଇପାରେ, କିନ୍ତୁ ହଲ୍ ଖୋଲିବା ପରେ ବେଶ୍ ଖୁସି ଜାହିର କରିଛନ୍ତି କର୍ମଚାରୀ। କାରଣ ଗତ 9 ମାସ ହେଲା ସେମାନେ ବେକାର ହୋଇ ବସିଥିଲେ, କିନ୍ତୁ ଏବେ କାମ ତ ମିଳିବ, ତା ସହ ରୋଜଗାର ବି।
ଆରମ୍ଭ କଲୁ 8 ତାରିଖରେ ଫିଲ୍ମ। ତ ଫିଲ୍ମ ବି ନୂଆ କିଛି ରିଲିଜ୍ ନାହିଁ। ତ ଲାଷ୍ଟ ଡିସେମ୍ବର 25ରେ ଗୋଟେ ପିକ୍ଚର ରିଲିଜ୍ ହେଇଥିଲା। ସେ ପିକ୍ଚର ଆମେ ଶୁଣିଲୁ ରେସ୍ପନ୍ସ ଭଲ ଥିଲା ବାହାର ସେଣ୍ଟରରେ ବୋଲି। ତାକୁ ଆଜି ଆମେ ଷ୍ଟାର୍ଟ କରିକି ଦେଖୁଛୁ। ବର୍ତ୍ତମାନ ତ କଷ୍ଟମର ନାହାନ୍ତି। ଆମେ ପ୍ରଥମ ଶୋ ଆରମ୍ଭ କଲୁ, ଗୋଟିଏ କି ଯୋଡ଼ିଏ ମାତ୍ର ବସିଛନ୍ତି। ତ ଆମେ ଆରମ୍ଭ କରୁଛୁ। ଆମେ ଆଶା କରୁଛୁ କମ୍ ସେ କମ୍ ଲୋକ ଜାଣିଲା ପରେ କି ହଁ ଖୋଲିଲାଣି ବୋଲି, ନେକ୍ସଟ ୱିକ୍ରେ ଯଦି ଭଲ ପ୍ରୋଗ୍ରାମ୍ ଆସିବ, ଡିଷ୍ଟ୍ରିବ୍ୟୁଟର ଭଲ ପ୍ରୋଗ୍ରାମ୍ ନେବେ, ରିଲିଜ୍ ହେବ, ତାହେଲେ ସେଲ୍ ବଢ଼ିପାରେ।
ଦୀର୍ଘ 9 ମାସ ହେଲା ଆମେ ଘରେ ବସିଥିଲୁ। ଆଉ ତାପରେ ଆଜି ଜାନୁଆରୀ 8 ତାରିଖ ଆରମ୍ଭ ହେଲା। ଆରମ୍ଭ ହେଲା ପାଖରୁ ଆମେ ଆସିକି ଡ୍ୟୁଟିରେ ଜଏନ୍ କରିଛୁ। ଆଉ ଠାକୁର କରନ୍ତୁ ଟିକେ ଭଲରେ ଚାଲିଲେ ଆମେ ବି 2 ପଇସା ପାଇପାରିବୁ, ଆଉ ମାଲିକ ବି ଖୁସି ରହିବ, ଲୋକ ବି ଖୁସି ରହିବେ। ଆଉ
କଟକ ଭଳି ରାଜଧାନୀରେ ମଧ୍ୟ ସମାନ ଅବସ୍ଥା। ସିନେମା ହଲ୍ ଖୋଲିଥିଲେ ବି ଦର୍ଶକ ନାହାନ୍ତି। ହାତ ଗଣତି କିଛି ଲୋକ ଆସିଥିଲେ। ତେବେ ନୂଆ ଫିଲ୍ମ ନଥିବା ବେଳେ କୋଭିଡ ଭୟ ଯୋଗୁଁ ଲୋକ ହଲ୍ ଆସିବାକୁ କୁଣ୍ଠାବୋଧ କରୁଥିବା ଜଣାପଡ଼ିଛି।
ଏବେ ଲୋକ ନଥିବା ବେଳେ ଆମେ କ'ଣ ଭୁଲ ଭଟକା ହେଉଛି, କ'ଣ ହେଉଛି, ଗାଇଡ଼ଲାଇନ୍ ଅନୁସାରେ ତାକୁ ଆମେ ସଜାଗ କରିପାରିବୁ, ସେଇଟା ଗୋଟେ କଥା। ଏବଂ ଆମେ ଚେଷ୍ଟା କରୁଛୁ 100% ଗାଇଡ଼ଲାଇନ୍ ଅନୁସାରେ କରିଛୁ ସବୁ। ତାପରେ ଖୋଲିଦେଲେ ଯେ ପ୍ରଥମ ଦିନ ସାଙ୍ଗେ ସାଙ୍ଗେ ଲୋକ ହେବେ ତା ନୁହେଁ। ଲୋକଙ୍କ ମନରେ ଟିକେ ଡର ଅଛି କୋଭିଡ଼ ଇଏଟା। ଆସ୍ତେ ଆସ୍ତେ ସେଇଟା ଖୋଲିଲେ ଲୋକଙ୍କ ମନ ଦୂର, ଭୟ ବି ଦୂର ହେବ। ତାର ଗୋଟେ ବଡ଼ ସିନେମା ଆସିଲା ବେଳକୁ ଲୋକ ଠିକ୍ ଆସିବେ ଆଉ ଥରେ ସିନେମା ହଲକୁ।
50% ଦର୍ଶକଙ୍କୁ ନେଇ ଖୋଲିଛି ସିନେମା ହଲ୍। ହଲ୍ ଭିତରେ ଗୋଟିଏ ସିଟ୍କୁ ଛାଡ଼ି ଅନ୍ୟ ସିଟ୍ରେ ବସିବେ ଦର୍ଶକ। ସାମାଜିକ ଦୂରତା, ମାସ୍କ, ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। ଏହାସହ ପ୍ରତି ଶୋ ପରେ ଥିଏଟରକୁ ସାନିଟାଇଜ କରାଯିବ। ଅନଲାଇନ୍ ଟିକେଟ୍ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ବକ୍ସ ଅଫିସରେ ନିକଟରେ ରିଲିଜ୍ ହୋଇଥିବା କିଛି ଫିଲ୍ମକୁ ପ୍ରଦର୍ଶନ କରାଯିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।